ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ବିଭାଗ ରହିଛି। ପ୍ରତ୍ୟେକ ବିଭାଗରେ ଜୀବର କିଛି ଅଂଶ ମଧ୍ୟ ଜଡ଼ିତ ଅଛି। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଜୀବ ଶରୀର ବଞ୍ଚି ରହିଥାଏ। ବର୍ତ୍ତମାନ ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗର ଗଠନ ଓ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବା। ଉଦ୍ଭିଦର ବିଭିନ୍ନ ଅଙ୍ଗଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ପ୍ରଥମେ ଆମେ ମୂଳର ବିଭିନ୍ନ ଅଂଶ ଓ ସେମାନଙ୍କର କାର୍ଯ୍ୟ ବିଷୟରେ ଜାଣିବା। ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣମୂଳରୁ ବାହାରି ମାଟି ଭିତରେ ଥାଏ, ତାକୁ ମୂଳ କୁହାଯାଏ। ଏହା ଆଲୋକର ବିପରୀତ ଦିଗରେ, ଅର୍ଥାତ୍ ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ପ୍ରଧାନ ମୂଳରୁ ଶାଖାମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ଏହା ମାଟିର ବହୁ ତଳକୁ ଯାଇ ମାଟିକୁ ଜାବୁଡ଼ି ଧରେ। ପ୍ରଶାଖା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ। ଏହି ମୂଳଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ମୂଳତ୍ରାଣ କହନ୍ତି। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରି ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳଲୋମ ଅଂଶ ରହିଥାଏ। ଗଠନ ଓ କାର୍ଯ୍ୟ ଅନୁସାରେ ମୂଳ ତିନି ପ୍ରକାରର, ଯଥା ପ୍ରଧାନ ମୂଳ, ଗୁଚ୍ଛମୂଳ ଓ ରୂପାନ୍ତରିତ ମୂଳ। ତ ପ୍ରଧାନ ମୂଳ କ'ଣ ଜାଣିବା। ମଞ୍ଜି ଗଜା ହେବା ପରେ ପ୍ରଥମେ ଯେଉଁ ଚେର ମାଟି ଭିତରକୁ ଯାଏ, ତାକୁ ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ ଅନେକ ଛୋଟ ଛୋଟ ଶାଖା ଚେର ବାହାରିଥାଏ। ଏହି ପ୍ରଧାନ ମୂଳର ଉଦାହରଣ ଗୁଡ଼ିକ ହେଲା ଆମ୍ବ ଗଛ, ନିମ୍ବ ଗଛ, ଜାମୁ, ବରକୋଳି, ପଣସ ଇତ୍ୟାଦି। ବର୍ତ୍ତମାନ ଗୁଚ୍ଛମୂଳ କ'ଣ ଜାଣିବା। କାଣ୍ଡର ନିମ୍ନ ଅଂଶରୁ ଅନେକ ଗୁଡ଼ିଏ ସମାନ ଆକୃତିର ଛୋଟ ଛୋଟ ଚେର ବାହାରିଥାଏ। ଏହାକୁ ଗୁଚ୍ଛମୂଳ କୁହାଯାଏ। ଗୁଚ୍ଛମୂଳର ଉଦାହରଣ ହେଲା ଧାନ, ମକା, ଘାସ, ଆଖୁ, ଗହମ ଇତ୍ୟାଦି। ବର୍ତ୍ତମାନ ଆମେ ରୂପାନ୍ତରିତ ମୂଳ ବିଷୟରେ ଜାଣିବା। ରୂପାନ୍ତରିତ ମୂଳ ବିଭିନ୍ନ ପ୍ରକାରର। ସେଥିରୁ ଗୋଟିଏ ହେଲା ସ୍ତମ୍ଭ ମୂଳ। ଏହି ମୂଳ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇପାରେ। ଏହା ପରବର୍ତ୍ତୀ ସମୟରେ ଗଛର ଭାରକୁ ସମ୍ଭାଳିବାରେ ସାହାଯ୍ୟ କରିଥାଏ। ଏହାର ଉଦାହରଣ ହେଲା ବରଗଛ। ଅନ୍ୟ ରୂପାନ୍ତରିତ ମୂଳଟି ହେଲା ଠେସ ମୂଳ। ଏହି ମୂଳ କାଣ୍ଡରୁ ବାହାରି ଗଛକୁ ଠେସି ରଖିଥାଏ। ଏହି ଠେସ ମୂଳର ଉଦାହରଣଟି ହେଲା କିଆ ଗଛ। ଅନ୍ୟ ରୂପାନ୍ତରିତ ମୂଳଟି ହେଲା ଭଣ୍ଡାର ମୂଳ। ପ୍ରଧାନ ମୂଳ ଫୁଲିଯାଇ ଭଣ୍ଡାର ମୂଳରେ ରୂପାନ୍ତରିତ ହୋଇ ଖାଦ୍ୟ ସଞ୍ଚୟ କରିଥାଏ। ଏହି ଭଣ୍ଡାର ମୂଳର ଉଦାହରଣ ହେଲା ମୂଳା, ଗାଜର, ବିଟ୍ ଇତ୍ୟାଦି। ରୂପାନ୍ତରିତ ମୂଳର ଅନ୍ୟତମ ସ୍ୱରୂପଟି ହେଉଛି ବାୟବୀୟ ମୂଳ। ଏହି ମୂଳ କାଣ୍ଡରୁ ବାହାରିଥାଏ, କିନ୍ତୁ ମାଟି ଭିତରକୁ ଯାଇନଥାଏ। ଏହା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଶୋଷଣ କରିଥାଏ। ଏହାର ଉଦାହରଣ ହେଲା ଆଖୁ, ମକା ଓ ବରଗଛ ଓହଳ। ବରଗଛର କାଣ୍ଡରୁ ଯେଉଁ ମୂଳ ବାହାରି ମାଟି ଭିତରକୁ ଯାଇଥାଏ, ତାହା ସ୍ତମ୍ଭ ମୂଳ ଏବଂ ଯେଉଁ ମୂଳ ମାଟି ଭିତରକୁ ନ ଯାଇ ଝୁଲି ରହିଥାଏ, ତାହା ହେଉଛି ବାୟବୀୟ ମୂଳ। ବର୍ତ୍ତମାନ ଆମେ ମୂଳର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିବା। ମୂଳର କାର୍ଯ୍ୟଗୁଡ଼ିକ ହେଲା: ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମୂଳ ମାଟିର କଣିକାଗୁଡ଼ିକୁ ବାନ୍ଧି ରଖି ମୃତ୍ତିକା କ୍ଷୟ ହ୍ରାସ କରିଥାଏ। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟ, ଶ୍ୱାସକ୍ରିୟା, ବଂଶ ବିସ୍ତାର ଓ ଗଛକୁ ଆଶ୍ରା ଦେବାରେ ସାହାଯ୍ୟ କରେ। ବର୍ତ୍ତମାନ ଆମେ କାଣ୍ଡର ବିଭିନ୍ନ ଅଂଶ ଏବଂ କାର୍ଯ୍ୟ ବିଷୟରେ ଜାଣିବା। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣକାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାହାକୁ କାଣ୍ଡ କୁହାଯାଏ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କହନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେହିଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକାଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ବର୍ତ୍ତମାନ କାଣ୍ଡର ପ୍ରକାରଭେଦ ବିଷୟରେ ପଢ଼ିବା। ଯେଉଁ କାଣ୍ଡଟି ଭୂମି ଉପରେ ବିନା ଆଶ୍ରାରେ ସିଧା ହୋଇ ବଢ଼ିପାରୁଥାଏ, ତାହାକୁ ସବଳ କାଣ୍ଡ ଏବଂ ଯେଉଁ କାଣ୍ଡଟି ଭୂମି ଉପରେ ଅନ୍ୟର ଆଶ୍ରାରେ ବଢ଼ିଥାଏ, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ। ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି ସବଳ କାଣ୍ଡର ଉଦାହରଣ ଅଟେ ଏବଂ କଖାରୁ, ପୋଇ, କଲରା, ଅଙ୍ଗୁର ଇତ୍ୟାଦି ଦୁର୍ବଳ କାଣ୍ଡର ଉଦାହରଣ ଅଟେ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ। ଗୋଟିଏ ହେଲା ଖାଦ୍ୟ ସଞ୍ଚୟକାରୀ କାଣ୍ଡ। ଏହି କାଣ୍ଡ ରୂପାନ୍ତରିତ ହୋଇ ମାଟି ତଳେ ଖାଦ୍ୟ ସଞ୍ଚୟ କରି ରହିଥାଏ। ଉଦାହରଣ ଆଳୁ, ସାରୁ, ଅଦା, ଓଲୁଅ, ପିଆଜ, ହଳଦୀ ଇତ୍ୟାଦି। ଠିକ୍ ସେହିପରି ଜଳ ସଞ୍ଚୟକାରୀ ଓ ଖାଦ୍ୟ ପ୍ରସ୍ତୁତକାରୀ କାଣ୍ଡ। ଏହି କାଣ୍ଡ ସବୁଜ ହୋଇଥିବାରୁ ଖାଦ୍ୟ ପ୍ରସ୍ତୁତ କରିପାରେ ଏବଂ ମାଂସାଳ ହୋଇଥିବାରୁ ଜଳ ସଞ୍ଚୟ କରିପାରେ। ଏହାର ଉଦାହରଣ ହେଲା ସପ୍ତଫେଣୀ ଓ ନାଗଫେଣୀ। ଠିକ୍ ସେହିପରି ସହାୟକ କାଣ୍ଡ ବିଷୟରେ ଜାଣିବା। ଏହି କାଣ୍ଡ ପତ୍ର କକ୍ଷରୁ ବାହାରିଥାଏ। ଏହାକୁ ଆକର୍ଷି କୁହାଯାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଏହାର ଉଦାହରଣ ହେଲା କାକୁଡ଼ି, କଖାରୁ, କଲରା, ଜହ୍ନି, ପୋଟଳ, ଲାଉ ଇତ୍ୟାଦି। ବର୍ତ୍ତମାନ ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଜାଣିବା। କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧାରଣ କରିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ଏହା ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ଠିକ୍ ସେହିପରି ଏହା ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ବିଭିନ୍ନ ଅଂଶକୁ ପରିବାହିତ ମଧ୍ୟ କରିଥାଏ। କେତେକ କାଣ୍ଡ ଖାଦ୍ୟ ପ୍ରସ୍ତୁତ କରନ୍ତି, କେତେକ ଖାଦ୍ୟ ଓ ଜଳ ସଞ୍ଚୟ କରନ୍ତି ଓ କେତେକ ଦୁର୍ବଳ ଉଦ୍ଭିଦକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାନ୍ତି।